ଏ ମୋହନ ମାଝୀ କେରାଣ୍ଟେ, ଏ କେରାଣ୍ଟେ ମୋହନ ମାଝୀ। ହରେକୃଷ୍ଣ ମହତାବ ଜୟନ୍ତୀ ତମେ ଜନ୍ମ ହେଇନଥିଲ ବେ, ସେ ନିଜେ ଜନ୍ମ ହେଇନଥିଲା ମୋହନ ମାଝୀ। ଆରେ ଡାକିଲ ହଁ କାହିଁ କଲୁ ବେ? କାହିଁ ହଁ କଲୁ ଭାଇ? କ'ଣ ପାଇଁ ହଁ କଲୁ? କ'ଣ ପାଇଁ କାର୍ଡ଼ରେ ପ୍ରିଣ୍ଟ ହେଲା ତୋ ନାଁ? କ'ଣ ପାଇଁ 62 ଦଳ ପାଇକ ଆସିଥିଲେ, 10 ଦଳ ଆସିଥିଲେ, କେତେ ଲୋକ ଆଇଥିଲେ? ଇଣ୍ଡିଆରେ କାହାର ଏମିତି ହେଇଛି? ତମେ ସାମ୍ବାଦିକ ଥିଲ, ଓଡ଼ିଶାରେ କାହାର ଜନ୍ମଦିନ ହେଇଛି ନା ହବ? 10,000 ଲୋକ କାହିଁକି ଆସିଲେ ବେ ମୋହନ ମାଝୀ? ସବୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଯେତେ ଥର ପ୍ରୋଗ୍ରାମ ହେଇଛି ଆମର 68 ବର୍ଷ ହେଲାଣି। ଭାଉ ବୋଲି ଭାଉ, ଆ ତୁ ଭାଉ, ମୁଁ କେମିତି ଜାଣିଲି? ତମେ ହଁ କାହିଁ କଲ ବେ? ତମେ ଯାଇଥିଲ ରବୀନ୍ଦ୍ର ମଣ୍ଡପ, 200 300 ଛାତ୍ର ନେଇ ଭାଷଣଟା ଦେଲ। ଏଠି 10,000 ଲୋକ ଭାଷଣ ଦେଇଥାନ୍ତ, ରାସ୍ତା ଉପରେ 1000 ତରୁଆଲ ଦେଖିଥାନ୍ତ, ଦର୍ଶନ କରିଥାନ୍ତ, 2000 ବାଡ଼ି, ଘୋଡ଼ା, ଓଟ, ବାଘ କ'ଣ ନଥିଲେ। ଆରେ ଏ ସୁଯୋଗ କୋଉଠି ପାଇବ ହେ ମୋହନ ମାଝୀ? ଜାତକରେ ନଥବ ଏମିତି ସୁଯୋଗ। ସେ ଯାଆନ୍ତୁ ଆସନ୍ତୁ, କିଏ ପଚାରୁଛେ? ଆ ତୁ ତମ ପାଇଁ ଆମ ପ୍ରୋଗ୍ରାମ ବନ୍ଦ ହେଇଗଲା। ଓଡ଼ିଶାବାସୀ, ଭାରତବାସୀ ସବୁ ଦେଖି ସାରିଲେ। ଭୁବନେଶ୍ୱରବାସୀ, ହରେକୃଷ୍ଣ ମହତାବଙ୍କୁ ପୂଜ୍ୟ ପୂଜା କରାଯାଏ। 10,000 ପାଇକରେ 5 ଟଙ୍କି ନିଆଯାଏ, 10,000 ଲୋକଙ୍କୁ ଖାଇବା ଦିଆଯାଏ, ରାତିରେ ମେଲୋଡ଼ି କରାଯାଏ।
ଆପଣ ତାହେଲେ ଅପରାଜିତା ଷଡ଼ଙ୍ଗୀ ଝିଅ ବାହାଘରକୁ ଯିବେ?
ସିଓର। ଆଜି ଏତକ ବାହାର ଇଏ ଏଇନା ଦିଆହବ ସବୁ ବାହାରେ। ଫୁଲ ତୋଡ଼ା ସାଠୁ ରହିଛି ଗାଡ଼ି ଭିତରେ।
ଝିଅକୁ କ'ଣ ଦେବେ ଉପହାର, କ'ଣ ଦେବେ?
କୋଉଠି ଅପରାଜିତା ଫୁଲ ତୋଡ଼ା ମୁଁ ନେଇଛି। ବଡ଼ ବଡ଼ ଯେଉଁମାନେ ଧନୀ ବଡ଼, ତାଙ୍କୁ ଫୁଲ ତୋଡ଼ା।
ପଇସା?
ପଇସା ଦିଆ, ଗରିବ ଲୋକଙ୍କୁ ପଇସା। ଆଉ ଗୋଟିଏ ରେଟ୍ ମୋର।
ଆଜି କେତେ ଖର୍ଚ୍ଚ ହବ?
ଗୋଟିଏ ରେଟ୍, ୟା ଭିତରେ 500ରୁ 501 ନଥବ, ସବୁଥିରେ 500 ଥବ। ଦେଖୁନୁ, କହିଲି ପରା ଥରେ 500, 500ରୁ ଗୋଟେ ବଢ଼ି ନଥବ, ଗୋଟେ କମି ନଥବ। ନା ନା, କମ୍ ଫମ୍ ଏତେ ନାହିଁ।
ଆଜି ତଥାପି କେତେଟା ବାହାଘର ଆଟେଣ୍ଡ କରିବେ ଆପଣ?
ଯିବି ଗୋଟେ କ୍ରିକେଟ, ହରେ ଗୋଟେ କ୍ରିକେଟ, ଗୋଟେ ଫୁଟବଲ ମଦନପୁର। କ୍ରିକେଟ ହେଉଛି ତମେ ଦେଖିଛ ସୁନ୍ଦରପଦା ଏଇଠି। ଏ 500ରୁ ଗୋଟାଏ ଅଧିକା ନଥିବ, ସବୁ ଭର୍ତ୍ତି ସେଇଥିରେ। ସେ ସେଟିଂ ହେଇକି ଘରୁ ବାହାରେ ମୁଁ ହିସାବ ହେଇଥିବ, ଏତିକିଟା ବାହାର, ତିନିଟା ଅଧିକା ଥବ, କାଳେ ଡବଲ ପଡ଼ିଯିବ କେଉଁଠି। ଆଉ ବାକି ଫୁଲ ଯେଉଁଗୁଡ଼ାକ ବଡ଼ ବାହାର, କୋଟିପତି ଦେଶକୁ ଲୁଟ୍ କରିଛନ୍ତି। କ'ଣ କୋଟିପତି ଯିଏ ହେଇଛନ୍ତି ଲୁଟ୍ କରିକି ନା ଏମିତି ଖାଲି ଝାଳ ବୁହାଇକିରି? କୋଉଟା? ନା ନା, ଅପରାଜିତା କ'ଣ କୋଟିପତିରେ ଗଲେ? ସେ ଗଲେ ମାନପତିରେ। କୋଉଠି ଖାଇବା ନାହିଁ, ଆସିଲେ ଢାବାରେ କୋଉଠି ଗୋଟେ। ତିନିଟା ହେଇଗଲା ଢାବା। ଆରେ କି ଅପରା ହେ! ଯଦି ପାର୍ବତୀ ତାଙ୍କ ପୁଅକୁ ବାହାର କରିବେ, ମୁଁ ଖାଇବିନି। ଘରେ ଗୋଟେ ପଖାଳ ଖାଇଦେଇଛି, ମାଛ ଫାଛ ଏଇନା ଗଲା 3ଟା ପର୍ଯ୍ୟନ୍ତ କିଛି ନାହିଁ। ହଁ, ଏଟା ସବୁ ପ୍ରକାର ଅଛି। ଯେଉଁଟା ଧନୀ ଲୋକ, କରୋଡ଼ପତି, ସେଠି ମୁଁ ଫୁଲ ଦେଇଦିଏ। ମଲ୍ଲି ଫୁଲ କେଉଁଠି? କେବଳ ଜଗନ୍ନାଥଙ୍କୁ ଏ ଦିନେ ମିଳେ, ଆଉ କାହା ପାଇଁ ନୁହଁ। ସବୁ ଆଉ ପଦ୍ମ ମୁଁ ରଖିବି? ତା ଯେଉଁଟା ପାଖୁଡ଼ା କଟିଗଲାଣି, କେଶୁରଟା କେଉଁଦିନ ଭିଡ଼ିକି ଛିଣ୍ଡେଇ ଦେବି ମୁଁ। ସମୟକୁ ଅପେକ୍ଷା କର।